ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ବନେଇବା ହବିଷ ଥାଳି, ଯେଉଁଥିପାଇଁ କି ଆଗେ ଡାଲମା ବସେଇ ନେବା। ତ ମୁଁ ଏଠି ଗୋଟେ ବାସନ ନେଇଛି, ଯେଉଁଥିରେ ଅଧ କପ୍ ମୁଗ ଡାଲି ଦେଉଛି। ମୁଗ ଡାଲି ହବିଷ ଡାଲମାରେ ଭଜା ମୁଗ ଡାଲି ୟୁଜ୍ ହୁଏନି, କଞ୍ଚା ମୁଗ, ଯାହାକୁ ମୁଁ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇ ସାରିଲା ପରେ ଏଥିରେ ଏବେ ପରିବା ପକାଇଦେବି। ପରିବାରେ ଆମର କଞ୍ଚା କଦଳୀ, ସାରୁ ଆଉ ଖୁମ୍ବ ଆଳୁ ନେଇଛି, ଆଉ କିଛି ଓଉ ଖଣ୍ଡ। ଓଉ ଆମ ହବିଷ ଡାଲମାରେ କମ୍ପଲସରି ଥାଏ, କିନ୍ତୁ ଅଧିକା ପରିବା କିଛି ପଡ଼େନି। ତା ସାଙ୍ଗରେ କିଛି ନଡ଼ିଆ କୋରା, ଆଉ ନଡ଼ିଆ କୋରା ସାଙ୍ଗରେ ଏବେ ଆମେ ସ୍ୱାଦାନୁସାରେ ଲୁଣ ପକାଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ପକାଉଛି ଆଉ 4 କପ୍ ପାଣି ଦେବା। ଡାଲମା ପ୍ରେସର କୁକରରେ ଯଦି ବନାଉଛନ୍ତି, ତାହେଲେ 3 କପ୍ ପାଣି ଦେଇକି ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେଇଦେବେ, ଆପଣଙ୍କର ଡାଲମା ହେଇଯିବ। ମୁଁ ଏଠି ହାଣ୍ଡିରେ କରୁଛି, ସେଥିପାଇଁ 4 କପ୍ ପାଣି ଦେଉଛି। 1 ଇଞ୍ଚ ଅଦା ନେବା ଆଉ ଅଦାକୁ ଆମେ ଗ୍ରେଟ୍ କରିକି ସେ ମାନେ ଯେଉଁ ସେଥିରେ ପକାଇଦେବା। ସାଧାରଣତଃ ଆମର ପୁରୁଣା କାଳରେ ସବୁ ଛେଚିକି ପକାଉଥିଲେ। ଛେଚିକି ପକାଇଲେ ପାଟିରେ ଆସିଲେ କ'ଣ ହୁଏ ନା, ଛୁଆମାନେ ଖାଇବାକୁ ଭଲ ପାଆନ୍ତିନି। ମୁଁ ସେଥିପାଇଁ ସବୁବେଳେ ଗ୍ରେଟ୍ କରିକି ପକାଏ। ଡାଲମା ବସେଇକି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ ରଖିକି ଢାଙ୍କୁଣୀ ବନ୍ଦ କରିଦେଲି। ଏବେ ଯେପର୍ଯ୍ୟନ୍ତ ଡାଲମାରେ ଫୁଟ ଆସୁଛି, ମୁଁ ବାକି କାମ କରିନେବି। ଯେମିତିକି 1 କପ୍ ଚାଉଳ ନେଇଛି ଅରୁଆ ଭାତ କରିବା ପାଇଁ। ଅରୁଆ ଚାଉଳ ନେଇଛି, ତାକୁ ଭଲ ଭାବରେ 2ରୁ 4 ଥର ପାଣିରେ, ନର୍ମାଲ ପାଣିରେ ଧୋଇ ସାରିଲା ପରେ 1 ଲିଟର ପାଣି ଦେଇକି ତାକୁ ଟିକେ ମୁଁ ମାନେ ବତୁରିବାକୁ 20 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଚାଉଳ ବତୁରୁଥାଉ, ଏଠି ମୁଁ କିଛି ଓଉ ନେଇଥିଲି, ଯେଉଁ ଓଉକୁ କି ମୁଁ କାଟିକି ସ୍ଲାଇସ୍ କରିକି ରଖିଛି। ଓଉ କେମିତି କାଟିବେ, କେମିତି ବର୍ଷେ ଯାକେ ଷ୍ଟୋର୍ କରିବେ, ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଛି, ମୁଁ ତା ଲିଙ୍କ ଉପରେ ଦେଇଦେବି। ଏବେ ସେଇ ଓଉକୁ ଭଲ ଭାବରେ ଧୋଇକି 1 କପ୍ ପାଣି ଦେଇକି ଅଧ ଛୋଟ ଚାମଚ ଲୁଣ ଆଉ 2 ପିଞ୍ଚ ହଳଦୀ ଦେଇକି ତାକୁ ଆମେ ସିଝେଇ ଦେବା। ସିଝେଇବା ପୂର୍ବରୁ ଥରେ ଆଗେ ଡାଲମା ଦେଖିନେବା। ଡାଲମାରେ ବହୁତ ବଢ଼ିଆ ଫୁଟ ଆସିଗଲାଣି, ଡାଲମା ବଢ଼ିଆ କି ଫୁଟୁଛି। ଏବେ ମୁଁ ତାକୁ ସାଇଡ଼୍ କରିଦେଇକି, ମାନେ ଆଉ ଗୋଟେ ଫ୍ଲେମ୍କୁ ସିଫ୍ଟ କରିକି ଏଇ ଫ୍ଲେମ୍ରେ ମୁଁ ଓଉ ସିଝେଇବାଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଓଉ ଯେଉଁ ବସେଇଲି, ଓଉକୁ ଜମା 10 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତାପରେ ଆମେ ଏଇ ବାସନକୁ ଓହ୍ଲେଇକି ସେଇ ଫ୍ଲେମ୍ରେ ଗୋଟେ କଢ଼େଇ ବସେଇବା, ଯେଉଁଥିରେ ଆମେ ଓଉ ଖଟା କରିବା। 2 ଛୋଟ ଚାମଚ ପ୍ରଥମେ ଆମେ ଏଥିରେ ଘିଅ ଦେବା। ଘିଅ ଦେଇସାରିଲା ପରେ ଘିଅ ଟିକେ ଗରମ ହେଇଗଲେ 2 ପିଞ୍ଚ ହିଙ୍ଗୁ, ଅଧ ଛୋଟ ଚାମଚ ପଞ୍ଚଫୁଟଣ ଆଉ ଗୋଟିଏ ଶୁଖିଲା ଲଙ୍କା, ଯାହାର କି ଫ୍ଲେଭର ଆମର ଓଉ ଖଟାରେ ବହୁତ ବଢ଼ିଆ ଆସିବ। କଞ୍ଚା ଇଏ ସରି ଶୁଖିଲା ଲଙ୍କାକୁ ଆମେ ଟିକେ ଛିଣ୍ଡେଇକି ପକାଇଦେବା। ଭଲ ଭାବରେ ଫୁଟିଗଲା ପରେ ଓଉକୁ ପାଣିରୁ ଏମିତି ଛାଣିକି, ସେ ପାଣିକୁ ଦେବାନି, ଓଉରୁ ପାଣିକୁ ଛାଣିକି ସେ ଓଉକୁ ଆମେ କଢ଼େଇରେ ପକାଇଦେବା। ପକାଇକି ତାକୁ ଟିକେ ଆମେ ବାସ୍ 1 ମିନିଟ୍ ପାଇଁ ଏମିତି ଟିକେ ତାକୁ ଭାଜି ନେବା। ସ୍ୱାଦାନୁସାରେ ଲୁଣ ଆଉ ଅଧ ଛୋଟ ଚାମଚରୁ ଟିକେ କମ୍ ହଳଦୀ, ଅଧ ଛୋଟ ଚାମଚ ଲଙ୍କାଗୁଣ୍ଡ ପକାଇକି ପୁଣି ଥରେ ତାକୁ ଟିକେ ଏମିତି ଭାଜି ନେବା। ଭାଜି ସାରିଲା ପରେ ଫ୍ଲେଭର ପାଇଁ ମୁଁ ଏଠି ଭୃସଙ୍ଗ ପତ୍ର ପକାଉଛି। ଆପଣମାନଙ୍କୁ ଯଦି ଭୃସଙ୍ଗ ପତ୍ରର ଫ୍ଲେଭର ପସନ୍ଦ ଆସେନି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମର ଓଉକୁ ମୁଁ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ଦେଇଛି। ଏବେ ସେଥିରେ ପାଣି ଦେଇଦେବା। ତ ମୁଁ ଜମା 1 କପ୍ ପାଣି ଆଗେ ଦେଉଛି, କାହିଁକି ନା କାଳେ ଗ୍ରେଭି ବେଶୀ ହେଇଯିବ ସେଥିପାଇଁ। ଆଉ ଅଧ କପ୍ ଥରେ ଗୋଳେଇ ସାରିଲା ପରେ, ମାନେ ଟୋଟାଲ୍ ମୁଁ ଏଠି 1.5 କପ୍ ପାଣି ଦେଲି। 1.5 କପ୍ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଢାଙ୍କୁଣୀ ଲଗେଇକି ୟାକୁ ଆମେ 10 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଓଉ ଫୁଟୁଛି, ଆଉ ଥରେ ଡାଲମାକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ଡାଲମା ବଢ଼ିଆ ଭାବରେ ହେଇ ଆସିଲାଣି, କିନ୍ତୁ ଆଉ ଟିକେ ଫିଟିବ। ମୁଗ ଡାଲି ଫିଟିନି, ସେଥିପାଇଁ ଆଉ ଟିକେ ଫିଟିବ। ତାକୁ ଏବେ ଆଉ ଥରେ ସିଏ ମାନେ ଢାଙ୍କୁଣୀ ଅଧା ଲଗେଇଦେବା ଆଉ ଆପଣଙ୍କର ଯେଉଁ ଡାଲମା ଆମର ଯେଉଁ ଫୁଟୁଥାଉ, ଆମେ ଏବେ ଓଉ ଦେଖିନେବା। ଓଉ ଖଟାକୁ ବି 10 ମିନିଟ୍ ହେଇଗଲାଣି। ଢାଙ୍କୁଣୀ କାଢ଼ିକି ଏବେ ସେଥିରେ କିଛି ନଡ଼ିଆ କୋରା ଆଉ ଚିନି ଦେଇଦେବା। ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ତ ଏଠି ମୁଁ 1/3 କପ୍ ଚିନି ଦେଇଛି। ଓଉକୁ ଆଗେ ଟିକେ ସିଝେଇ ଦେଲେ କ'ଣ ହୁଏ, ତାର ଏକ୍ସେସ୍ ଖଟାପଣଟା ପଳାଏ। ନ ସିଝେଇକି ଡାଇରେକ୍ଟ କରିପାରିବେ, କିନ୍ତୁ ଚିନିର କ୍ୱାଣ୍ଟିଟି ଅଧିକା ଲାଗିବ। ସେଥିପାଇଁ ଆଗେ ଓଉକୁ ସିଝେଇ ଦେଲେ ଭଲ। ନଡ଼ିଆ କୋରା ଆଉ ଚିନି ପକାଇକି 5 ମିନିଟ୍ ଫୁଟେଇବା। 5 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ଯେଉଁ ଓଉ ଖଟା ପୁରା ତିଆରି ହେଇଯାଇଛି, ଆଉ କିଛି କରିବାର ନାହିଁ। ଯଦି ବହଳିଆ କରିବାକୁ ଚାହୁଁଛନ୍ତି, ପାଣିଆ ପାଣିଆ ଭଲ ଲାଗେନି, ତାହେଲେ ଗୋଟେ ଛୋଟ ଚାମଚ ଅଟା ପାଣିରେ ଗୋଳେଇକି ଦେଇକି 5 ମିନିଟ୍ ଫୁଟେଇ ନେବେ, ଆପଣଙ୍କର ଓଉ ଖଟା ବହଳିଆ ହେଇଯିବ। ଗୋଟେ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ ପକେଇକି ଢାଙ୍କୁଣୀ ଲଗେଇଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଓଉ ଖଟା ଆମର ତିଆରି ହେଇଯାଇଛି। ମୋତେ ଏମିତି ପାଣିଆ ପାଣିଆ ଓଉ ଖଟା ବହୁତ ପସନ୍ଦ। ଆପଣମାନଙ୍କୁ ବହଳା ଭଲ ଲାଗେ ତ ଟ୍ରିକ୍ କହିଦେଲି। ଓଉ ଖଟା ହେଇଗଲା। ଓଉ ଖଟାକୁ ଏବେ ବନ୍ଦ କରିଦେବା। ସେଇ ଗ୍ୟାସ୍ରେ ଏବେ ମୁଁ ଭାତ ବସେଇ ଦେଉଛି। ଭାତକୁ ବି ଚାଉଳ ବତୁରିବାକୁ 20-25 ମିନିଟ୍ ହେଇଗଲାଣି। ଭାତ ବତୁରେଇ ଦେଉଛି, ସରି, ଭାତ ବସେଇ ଦେଉଛି। ତ ଏବେ ଭାତ ଫୁଟୁଥାଉ। ଦେଖନ୍ତୁ, ଭାତ ଫୁଟି ଆସିଲାଣି, ଭାତରେ ଫୁଟ ଆସିଗଲାଣି। ଏବେ ଭାତକୁ ଗୋଟେ ସିଫ୍ଟକୁ ଗୋଟେ ମାନେ ଗୋଟେ ଫ୍ଲେମ୍କୁ ସିଫ୍ଟ କରିକି ଡାଲମା ଚେକ୍ କରିନେବା। ଡାଲମା ବି ହେଇଗଲାଣି। ଗୋଳେଇକି ଦେଖିଲା ବେଳକୁ ମୋତେ ଦେଖନ୍ତୁ ଦିଶୁଛି, ମୁଗ ଡାଲି ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ ଛୁଙ୍କ ଲଗାଇବାର ବ୍ୟବସ୍ଥା କରିବା। ଦେଖନ୍ତୁ, ଆକ୍ଚୁଆଲି ହବିଷ ଡାଲମା ଯେଉଁଟା ନା, ସେଇଟା ଟିକେ ବହଳା ବହଳା ହେଇ ବହୁତ ବଢ଼ିଆ ଲାଗେ। ସାଧାରଣତଃ ଯେଉଁ ହବିଷିଆଳି ଥାଆନ୍ତି, ସେମାନେ କେବଳ ଅରୁଆ ଅନ୍ନ ଆଉ ହବିଷ ଡାଲମା କରିକି କାନ୍ଧିଆ ଚକଟିକି ଖାଆନ୍ତି। ତା ଦେହରେ ସେମାନେ ଆଉ କିଛି ୟୁଜ୍ ମାନେ ଓଉ ଖଟା, ଶାଗ ଏସବୁ କରିବାକୁ ସମୟ ପାଆନ୍ତିନି। ସେଇଥିପାଇଁ ଡାଲମା ଟିକେ ବହଳିଆ ହେଲେ ଅରୁଆ ଅନ୍ନ ସାଙ୍ଗରେ ଭାରି ଭଲ ଲାଗେ। ଛୁଙ୍କ ପାଇଁ ଅଧ ଛୋଟ ଚାମଚ ଫୁଟଣ, 2 ପିଞ୍ଚ ହିଙ୍ଗୁ, 2ଟା ଶୁଖିଲା ଲଙ୍କା, ତା ସାଙ୍ଗରେ 2 ବଡ଼ ଚାମଚ ଘିଅ ଦେଇକି 30 ସେକେଣ୍ଡ ପାଇଁ ଭଲ ଭାବରେ ତାକୁ ଆମେ ଫୁଟେଇଦେବା। ଫୁଟି ସାରିଲା ପରେ ଏବେ ଏଇ ଛୁଙ୍କକୁ କେୟାରଫୁଲି ଆମକୁ ସେଇ ଡାଲମାରେ ଢାଳିବାର ଅଛି। ବାସ୍, ଏଇଥିରେ ଏବେ ଆମେ ଛୁଙ୍କ ଯେମିତି ଢାଳିବା, ଆର ହାତରେ ଢାଙ୍କୁଣୀ ରେଡ଼ି ରଖିବା, ସେମିତି ଢାଙ୍କୁଣୀ ବନ୍ଦ କରିଦେବା। କିଛି ନହେଲେ 30 ସେକେଣ୍ଡ ପାଇଁ ଢାଙ୍କୁଣୀ ବନ୍ଦ ହେବାକୁ ଦେବା, ଯାହାଦ୍ୱାରା କ'ଣ ହେବ କି ଡାଲମାରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଯିବ। ମୁଁ ଆଉ ଟିକେ ଡଙ୍କି ଧୋଇକି ପୁଣି ଥରେ ଦେଇଦେଉଛି କି ଫ୍ଲେଭର୍ ପୁରା ଆସିଯାଉ। ଜିରା ଲଙ୍କା ଗୁଣ୍ଡ ଯେଉଁଟାକି ମୁଁ ଏମିତି କରିକି କାଚ ବୋଟଲରେ ରଖିଦିଏ, ଯାହାର ଫ୍ଲେଭର୍ ମାସ ମାସ ଧରି ଖରାପ ହୁଏନି। ଆପଣମାନଙ୍କୁ ବନେଇବାକୁ ଇଚ୍ଛା ଅଛି, ଲିଙ୍କ ଉପରେ ଦେଇଦେବି, ବହୁତ ବଢ଼ିଆ ବାସ୍ନା। ଜିରା ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଢାଙ୍କୁଣୀ ବନ୍ଦ କରିକି ସାଇଡ଼୍ କରିଦେବା। ଭାତ ଆମର ହେଇଗଲାଣି। ଏବେ ଆମେ ଭାତକୁ ଥରେ ଖାଲି ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ବାସ୍ 20 ମିନିଟ୍ ଲାଗେ। ଯଦି ଆପଣମାନେ 20 ମିନିଟ୍ ଚାଉଳକୁ ବତୁରେଇଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ୍ 20 ମିନିଟ୍ ହିଁ ଲାଗିବ। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆମେ ଭାତକୁ ଗାଳି ନେବା। ସାଙ୍ଗମାନେ, ଏଇ ଯେଉଁ ରୋଷେଇଟା ମୁଁ ଆଜି କରୁଛି, ଅରୁଆ ଅନ୍ନ, ଡାଲମା, ଖଟା, ଶାଗ କରିବାକୁ ଟୋଟାଲ୍ 45 ମିନିଟ୍ ସମୟ ଲାଗେ। ଯଦି ଆପଣଙ୍କର 2 ଟିକିଆ ଗ୍ୟାସ୍ ଚୁଲା ଅଛି, ତାହେଲେ 45 ମିନିଟ୍ରେ ଇଜିଲି ହେଇଯିବ। କୋଶିଳା ଶାଗ ଗୋଟେ ବିଡ଼ା ନେଇଥିଲି। ତାକୁ କ'ଣ କରିଛି, ଭଲ ଭାବରେ ବାଛିକି ଧୋଇକି ଚୁନ ଚୁନ କରିକି କାଟି ନେଇଛି। ଏବେ ଏଇ ଶାଗକୁ ଚାଲନ୍ତୁ ଭାଜି ନେବା। ଯେଉଁଥିପାଇଁ ମୁଁ ଏଇଠି କ'ଣ କରିଛି, କଢ଼େଇ ବସେଇକି ସେଥିରେ ବାସ୍ ଗୋଟେ ଚାମଚ ଘିଅ ଦେଉଛି। ଗୋଟେ ବଡ଼ ଚାମଚ ଘିଅ ଦେଇସାରିଲା ପରେ ସେଥିରେ ଆମେ 4ରୁ 5ଟା ବଢ଼ି ଦେବା। ମୁଁ ଆଜି ଶାଗରେ କୌଣସି ପରିବା ଦେଉନି, ଖାଲି ବଢ଼ି ଦେଇକି ଭାଜୁଛି। ତ ବଢ଼ି ଏମିତି ଟିକେ ବ୍ରାଉନିସ୍ ହେଇଗଲେ ଏଥିରେ ଆମେ କ'ଣ କରିବା, ଶାଗ ପକାଇଦେବା। ଯେଉଁ କୋଶିଳା ଶାଗ ଆମେ କାଟିକି ରଖିଥିଲେ, ଆମେ ତାକୁ ପକାଇଦେବା। ଶାଗ ପକାଇ ସାରିଲା ପରେ ଶାଗରେ ଯେଉଁ ଆମେ ନଡ଼ିଆ କୋରା, 2 ବଡ଼ ଚାମଚ ନଡ଼ିଆ କୋରା ଦେବା, ଅଧ ଛୋଟ ଚାମଚ ଲୁଣ। ଶାଗରେ ସବୁବେଳେ ଲୁଣ ଦେଖି ଚାହିଁକି ଦେବେ, କାହିଁକି ନା ଶାଗ ବହୁତ ଶୀଘ୍ର ସାଙ୍କୁରି ଯାଏ, ଲୁଣିଆ ନ ହେଇଯାଉ। ଅଧ ଇଞ୍ଚ ମାପର ଅଦା, ଯାହାକୁ କି ଆମେ ମାନେ ଏଥିରେ ଗ୍ରେଟ୍ କରିକି ଟିକେ ପକାଇଦେବା, ଯାହାଦ୍ୱାରା ଶାଗରେ ବଢ଼ିଆ ବାସ୍ନା ଆସିବ, ପୁରା ପୂଜା ମନ୍ଦିରର ଶାଗ ପରି ଲାଗିବ। ଭଲ ଭାବରେ ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଶାଗ କମି ଆସିଲାଣି ଆଉ ବଢ଼ି ବି ଟିକେ ବତୁରି ଆସିଲାଣି। ଏମିତି ଗୋଳେଇଲା ବେଳେ ଚେଷ୍ଟା କରିବେ ବଢ଼ି ଗୁଡ଼ିକୁ ଖରିକାରେ ଭାଙ୍ଗିଦେବା ପାଇଁ। ଭଲ ଭାବରେ ଥରେ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ ପୁଣି ଥରେ ଶାଗକୁ ଏମିତି ମାନେ ଛାଡ଼ିଦେବା। ବାସ୍, ଆଉ 5 ମିନିଟ୍ ପରେ ଏବେ ଦେଖନ୍ତୁ, ଶାଗ ବଢ଼ିଆ କି ସିଝିଗଲାଣି ଆଉ ପୁରା ହେଇଯାଇଛି। ଖୋଲାରେ ଖାଲି 5 ମିନିଟ୍ ଏମିତି ଟିକେ ଲେଉଟ ପାଉଟ କରିଦେଲେ ଶାଗ ଆମର ହେଇଗଲା।
ବାସ୍, ଗ୍ୟାସ୍ ବନ୍ଦ କରିଦେବା ଆଉ ଥାଳିରେ ଚାଲନ୍ତୁ ପରସିବା ଆରମ୍ଭ କରିବା। କିଛି କାକୁଡ଼ି, ତା ସାଙ୍ଗକୁ ଲେମ୍ବୁ ଆଉ କଞ୍ଚା ଲଙ୍କା, ଟିକେ ଲୁଣ। ଅରୁଆ ଅନ୍ନ ସାଙ୍ଗରେ ଏସବୁ ନଥିଲେ ମଜା ଲାଗେନି। କିନ୍ତୁ ହବିଷ ଡାଲମାରେ ତ ବହୁତ ଭଲ ଲାଗେ କାନ୍ଧିଆ ଚକଟା, ଯେଉଁ ବଡ଼ ବଡ଼ କମଳା ନଥାଏ ତା ଚକଟା, ଓଉ ଖଟା ସାଙ୍ଗକୁ ତା ସାଙ୍ଗରେ ଟିକେ ଖାଲି ଶାଗ ଭଜା। ଆପଣମାନେ କିଛି କରନ୍ତୁ ନ କରନ୍ତୁ, ହବିଷ ଡାଲମାକୁ କାନ୍ଧିଆ ଚକଟା ଓ ଅରୁଆ ଅନ୍ନ ସେତିକି ହିଁ ବଢ଼ିଆ ଲାଗେ। ଶାଗ ବି ବାଢ଼ିଦେଲି ଆଉ ଆମ ଡାଲମା ବି ତ ହେଇଯାଇଛି। ଡାଲମା ଦେଖନ୍ତୁ, ଟିକେ ରହିଲା ପରେ କେତେ ବହଳିଆ ହେଇଗଲାଣି। ଯେହେତୁ ଆମ ଡାଲମାରେ ସାରୁ ପଡ଼ିଛି, ଡାଲମା ଟିକେ ଏମିତି ବହଳିଆ ହେଇଯିବ, ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେନି। ଡାଲମା ବାଢ଼ି ସାରିଲା ପରେ ଅରୁଆ ଅନ୍ନ, ଅନ୍ନ ସାଙ୍ଗରେ ଉପରେ ବାସ୍ ଟିକେ ଘିଅ, ଆଉ କିଛି ଦରକାର ନାହିଁ। ଟିକେ ଲେମ୍ବୁ ଚିପୁଡ଼ିକି ୟାର ମଜା କାହିଁରେ କ'ଣ। ବର୍ଷର 11 ମାସ କଟିବ କେମିତି ଆଉ କାର୍ତ୍ତିକ ମାସ ଆସିବ କେମିତି ଏଇ ହବିଷ ଡାଲମା ଟିକେ ଖାଇବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ବୋଉକୁ ପଚାରିବେନି, ହବିଷ ଡାଲମା ପାଇଁ ଓଡ଼ିଆ ଛୁଙ୍କକୁ ଦେଖିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ବହୁତ ବହୁତ ଧନ୍ୟବାଦ।